ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପିପୁଲ୍ସ କଲେଜରେ ଏକଦିନିଆ ଜାତୀୟ ସ୍ତରୀୟ ସମ୍ମିଳନୀ ଉଦ୍ଘାଟିତ। ପିପୁଲ୍ସ କଲେଜର IQAC ସହଯୋଗରେ ରାଜନୀତି ବିଜ୍ଞାନ ବିଭାଗ ପକ୍ଷରୁ କଲେଜର ସମ୍ମିଳନୀ କକ୍ଷରେ ଶୀର୍ଷକ "Vishwaguru to Vishwaguru: the Recent Trends in India Foreign Policy under Modi Government" ଜାତୀୟ ଆଲୋଚନାଚକ୍ର ହୋଇଥିଲା। କଲେଜର ଅଧ୍ୟକ୍ଷ ହରେକୃଷ୍ଣ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀକୁ ମୁଖ୍ୟ ଅତିଥି ଫକୀରମୋହନ ୟୁନିଭର୍ସିଟି ପ୍ରଫେସର ଅନିଲ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ମୋତିଲାଲ ନେହେରୁ ୟୁନିଭର୍ସିଟି ପ୍ରଫେସର ରାଧାକାନ୍ତ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ରଘୁନାଥ ଜୀଉ କଲେଜ ଅଧ୍ୟାପକ ଶାରଦାକାନ୍ତ ମିଶ୍ର ଓ ବ୍ରହ୍ମପୁର ଖଲିକୋଟ ୟୁନିଭର୍ସିଟି ପ୍ରଫେସର ବରୁଣ କୁମାର ବେହେରା ଯୋଗଦାନ ଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରିଶେଷରେ ଅଧ୍ୟାପକ ପବିତ୍ର ଖଣ୍ଡୁଆଳ ଧନ୍ୟବାଦ ଅର୍ପଣ କରିଥିଲେ।
ବହୁତ ଖୁସିର କଥା ଯେ ଆଜି ଗୋଟେ ନ୍ୟାସନାଲ୍ ସେମିନାର ଏଠି ବୁଗୁଡ଼ା କଲେଜରେ ହେଉଛି, ଯେଉଁଟାକି ମୋଦିର ସ୍ୱପ୍ନକୁ ଆଡ୍ରେସ୍ କରୁଛି। ମୋଦି ଯେଉଁ ସ୍ୱପ୍ନ ଦେଖୁଛନ୍ତି ଯେ ଭାରତ ଗୋଟେ ବିଶ୍ୱଗୁରୁ ହେବ, 1947 ସୁଦ୍ଧା ଗୋଟେ ଡେଭଲପଡ କଣ୍ଟ୍ରି, ବିକଶିତ ଦେଶ ହେବ, ସେଥିପାଇଁ ଫରେନ୍ ପଲିସିର କେତେ ରୋଲ୍, ସେଇଟା ଉପରେ ଆଜି ଆନାଲିସିସ୍ କରିବା ନିହାତି ଦରକାର। ଆମେ ଫରେନ୍ ପଲିସି ଥ୍ରୁରେ କେମିତି ଇକୋନୋମିକ୍ ଡେଭଲପମେଣ୍ଟ କରିବୁ, କେମିତି ଇଣ୍ଟରନ୍ୟାସନାଲ୍ ରିଲେସନସିପ୍ ବଢ଼େଇବୁ, କେମିତି ଆମେ ଆର୍ଥିକ ସ୍ଥିତି ଆମର ଦେଶର କେମିତି ଉନ୍ନତ ହେବ ଏବଂ ଆମ କଲଚର, ସିଭିଲାଇଜେସନାଲ୍ ଭ୍ୟାଲ୍ୟୁ, ଯେଉଁଟାକି ଆମ ଫରେନ୍ ପଲିସିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ବର୍ତ୍ତମାନ ଆମ କଲଚର, ଆମ ସିଭିଲାଇଜେସନାଲ୍ ଭ୍ୟାଲ୍ୟୁଜଟାକୁ ପୁରା ୱାର୍ଲଡରେ ଆମକୁ ପପୁଲାର କରିବାର ଅଛି ଏବଂ ଆମର ଯେଉଁ ସଫ୍ଟ ପାୱାର, ସେଇଟା କେମିତି ଆମେ ଫରେନ୍ ପଲିସିରେ ତାକୁ ୟୁଟିଲାଇଜ୍ କରିବା ଏବଂ ଆମ ଇଣ୍ଡିଆ ସଫ୍ଟ ପାୱାରଟା, ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଏବଂ ସେଇଟା ପାଇଁ ମୋଦିଙ୍କର ନେତୃତ୍ୱରେ ଯେଉଁ ଫରେନ୍ ପଲିସି ଚାଲିଛି, 10 ବର୍ଷ ହେଇଗଲା, ସେ ବହୁତ ଆମେ ସକ୍ସେସଫୁଲ୍ ହେଇଛୁ। ଏବଂ ଆଗକୁ ବି ମୁଁ ଭାବୁଛି ଇଣ୍ଡିଆ ନିଶ୍ଚିନ୍ତ 2047 ସୁଦ୍ଧା ଏକ ବିଶ୍ୱଗୁରୁ ନିଶ୍ଚିନ୍ତ ହେବ। ଏବଂ ଇକୋନୋମିକାଲି ଆଉ ମିଲିଟାରୀଲି ଆମେ ବିଶ୍ୱଗୁରୁ ନ ହେଇପାରୁ, କିନ୍ତୁ culturally, socially, spiritually definitely India will lead the world.
ଆମର ଜାନୁଆରୀ ଡିସେମ୍ବର 8ରେ ଗୋଟେ ନ୍ୟାସନାଲ୍ ସେମିନାର ହେଇଥିଲା ଏଇ ଇକୋନୋମିକ୍ସ ଡିପାର୍ଟମେଣ୍ଟ ତରଫରୁ ଏବଂ ସେଇଟା ମଧ୍ୟ ବହୁତ ଗ୍ୟାଦରିଂ ହେଇଥିଲେ। ସେଇଟା ସାଉଥ ଓଡ଼ିଶା ତରଫରୁ ହେଇଥିଲା ଏବଂ ସେଥିରୁ ମଧ୍ୟ ଆମର ଆସିଥିଲେ, କିନୋଟ୍ ସ୍ପିକର ଆସିଥିଲେ ଦିଲ୍ଲୀ ୟୁନିଭର୍ସିଟିରୁ ଏବଂ ବହୁତ ମାନେ ବାହାର ପେରିଫେରି କଲେଜରେ ବହୁତ ଫ୍ୟାକଲ୍ଟି ଆସିଥିଲେ ଏବଂ ପିଲା ମଧ୍ୟ ଗ୍ୟାଦରିଂ ହେଇଥିଲେ ଏବଂ ବହୁତ ସକ୍ସେସ୍ ହେଇଥିଲା, ଯେଉଁଟାକି ପିଲାମାନଙ୍କର ଭିତରେ ମଧ୍ୟ ଗୋଟେ ଉତ୍ସାହ ହେଉଛି। ଏବଂ ଆଜି ମଧ୍ୟ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ ଗୋଟେ ଭଲ ସେମିନାର ହେଇଥିଲା, ଯେଉଁଟାକି ବିଶ୍ୱ ଗୁରୁ ଟୁ ବିଶ୍ୱ ବନ୍ଧୁ ଟୁ ବିଶ୍ୱଗୁରୁ, ବିଶ୍ୱବନ୍ଧୁରୁ ବିଶ୍ୱଗୁରୁ ଆମର ଏଠି ଆଜି ଥିଲା ସେମିନାର। ଏଇଟା ମଧ୍ୟ ଆମର କିନୋଟ୍ ସ୍ପିକର ଆସିଥିଲେ ଦିଲ୍ଲୀ ୟୁନିଭର୍ସିଟିରୁ ଏବଂ ଚିଫ୍ ଗେଷ୍ଟ ଆସିଥିଲେ ଫକୀରମୋହନ ୟୁନିଭର୍ସିଟିରୁ ଏବଂ ଆଉ ଦୁଇଟା ଆମର ଗେଷ୍ଟ ଅଫ୍ ଅନର୍ ହେଇଥିଲେ, ଜଣେ ଆସିଥିଲେ ଖଲିକୋଟ ୟୁନିଭର୍ସିଟିରୁ, ଆଉ ଜଣେ ଆସିଥିଲେ କଟକରୁ ଏବଂ ବହୁତ ପେରିଫେରିରୁ ବହୁତ ଷ୍ଟାଫ୍ ମଧ୍ୟ ଆସିଥିଲେ। ଏବଂ ଇଭିନିଂ ଆମର ପିପିଲି, କଟକ ସାଇଡ଼ରୁ ମଧ୍ୟ ବହୁତ ଆସିଥିଲେ ଫ୍ୟାକଲ୍ଟି ଏବଂ ଆମର ପିଲା ମଧ୍ୟ ବହୁତ ଗ୍ୟାଦରିଂ ହେଇଥିଲେ। ଏବଂ ଆଉ ଗୋଟେ କଥା ହେଲା, ଆମର ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର ଗୋଟେ ଆଲୁମିନି ଷ୍ଟୁଡେଣ୍ଟ ମଧ୍ୟ ବହୁତ ଆସିଥିଲେ ଏଠି ଏବଂ ବହୁତ ଗ୍ୟାଦରିଂ ହେଇଥିଲା, ଯଦ୍ୱାରା ପିଲାମାନେ ମଧ୍ୟ ଭରପୁର ତା'ର ଫାଇଦା ଉଠାଇଲେ ଏବଂ ବହୁତ ଗ୍ୟାଦରିଂ ମଧ୍ୟ ହେଇଥିଲେ। ଏବଂ ଏହାଦ୍ୱାରା ପିଲାମାନଙ୍କ ଭିତରେ ଗୋଟେ ଇନ୍ସପାୟାର ହେଉଛି, କାରଣ ଆମେ ତ ଯାହା କ୍ଲାସ୍ ରୁମ୍ ପାଠ ପଢ଼ାଉଛୁ, ଯଦି ଆମର ନୂଆ ନୂଆ ଗେଷ୍ଟ ଆସିଲେ ସେମାନେ ମଧ୍ୟ ପିଲା କିଛି ଶିଖୁଛନ୍ତି, ଯେଉଁଟାକି ତାଙ୍କର ଫ୍ୟୁଚରରେ ତାଙ୍କ କ୍ୟାରିୟର ପ୍ରତି ମଧ୍ୟ ଭଲ ହେବ। ତେଣୁ ଆମେ ପଇସା ଖର୍ଚ୍ଚ ହେଲେ ମଧ୍ୟ ଆମେ ଏହିପରି ସେମିନାର କରିବା ପାଇଁ ଇଚ୍ଛୁକ ଏବଂ ଆଗକୁ ମଧ୍ୟ ନାକ୍ ଏକ୍ରିଡେସନ୍ ଆମେ ଯିବୁ। ତେଣୁ ଏ ସେମିନାର ନିହାତି ଦରକାର। ତେଣୁ ଆମେ ତାକୁ ଭଲ ଭାବେ କରୁଛୁ, ଆମେ ଚେଷ୍ଟା କରୁଛୁ ଏବଂ ଆଗକୁ ମଧ୍ୟ ଆମେ ବହୁତ ସେମିନାର କରିବା ପାଇଁ ଆମେ ଇଚ୍ଛୁକ ଏବଂ କରୁ ମଧ୍ୟ।
ଦେଖନ୍ତୁ, ଭାରତ ଯେମିତି ପ୍ରତ୍ୟେକ ଗୋଟେ ବ୍ୟକ୍ତି ସ୍ୱପ୍ନ ଦେଖେ, ସେମିତି ଦେଶ ସ୍ୱପ୍ନ ଦେଖିବା କିଛି ଭୁଲ ନୁହେଁ। ଭାରତ ଗୋଟେ ଅବସ୍ଥା ଥିଲା, ଯେତେବେଳେ କି ଇଂରେଜ ଶାସନ କରୁଥିଲେ, ସେତେବେଳେ ଭାରତର ଅବସ୍ଥା ପୁରା ଖରାପ ହେଇଯାଇଥିଲା। କିନ୍ତୁ ଯେତେବେଳେ ଶାସନ ବ୍ରିଟିଶ କରୁନଥିଲେ, ସେତେବେଳେ ଭାରତ ବହୁତ ଧନୀ ଥିଲା। ସେଥିପାଇଁ ତ କେତେ କେତେ ଜାତି ଭାରତକୁ ମାନେ ଆକ୍ରମଣ କରିଛନ୍ତି। ଭାରତ ସ୍ୱର୍ଣ୍ଣପ୍ରସୂ ଭାରତ ଥିଲା। ଜଳପଥ ଆବିଷ୍କାର, ସ୍ଥଳପଥ ଆବିଷ୍କାର ସବୁ ଭାରତକୁ କରିବାକୁ ଚାହୁଁଥିଲେ, କାରଣ ଭାରତ ସେମିତି ମାନେ ଧନଶାଳୀ ରାଷ୍ଟ୍ର ଥିଲା। ଭାରତ ଗରିବ ହେଇଗଲା, କିନ୍ତୁ ଭାରତ ପୁଣି ଏବେ ସେ ଷଣ୍ଢା ଟେକି ଉଠିଛି। ଭାରତର ମାନେ ଆର୍ଥିକ, ଆପଣ ଜାଣିଛନ୍ତି, ଭାରତ ବର୍ତ୍ତମାନ ବିଶ୍ୱର ପଞ୍ଚମ ଅର୍ଥନୀତି, ବର୍ତ୍ତମାନ ଚତୁର୍ଥ ତାର ମିଲିଟାରୀ ଶକ୍ତି, ସାମରିକ ଶକ୍ତି। ଭାରତ ଗୋଟେ ମାନେ ଯେଉଁ ମହାକାଶ ଶକ୍ତି।
ଯେଉଁଟାକି ଆପଣ ଜାଣିଛନ୍ତି, ମାନେ ମଙ୍ଗଳ ଗ୍ରହକୁ ସେ ପଠେଇଛି। ତେଣୁ ଭାରତ ଆଜି ଭ୍ୟାକ୍ସିନ୍ ବି ତିଆରି କରିଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଭାରତ ଉଠିବାକୁ ଚେଷ୍ଟା କରୁଛି। ତେଣୁ ସେଇ ଦୃଷ୍ଟିରୁ ଭାରତ କେବଳ ଉଠିକି ଗୁରୁ ହେବନି, ଭାରତ ବି ଚାହୁଁଛି ଯେ ସେ ଏଭଳି ଗୋଟେ କରିବ ଯେଉଁଟାକି ମାନେ ସମସ୍ତଙ୍କ ସେ ମିତ୍ର ହେବ। ସେ ଚୀନ ତାକୁ ଶତ୍ରୁତା କରୁଛି ସତ, କିନ୍ତୁ ଚୀନକୁ ସେ ମିତ୍ରତା କରି ଚୀନକୁ ମାନେ ତାକୁ ଠିକ୍ କରିବାକୁ ଚେଷ୍ଟା କରୁଛି। ଚୀନ ସହିତ ମିତ୍ରତା କରି ଚୀନର ଖରାପ ଗୁଣକୁ ମାନେ ଯେପରିକି ମାନେ ଚୀନ ଅନେକ କ୍ଷେତ୍ରରେ ଭାରତକୁ ବି ମାନିଛି।
ଗଞ୍ଜାମ ଜିଲ୍ଲା ପୋଲସରାରୁ ପିଣ୍ଟୁ ବିଷୋୟୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।